ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓକୁ ଦେଖୁଛି ଆପଣଙ୍କୁ। ଯେ ଆପଣ ଦେଖିପାରୁଥିବେ ପୁରା ପଛପଟେ ଯେଉଁ ବତକ ଅଛନ୍ତି, ଏଇଟା ହେଉଛି ଆମର ଯେଉଁ ଫ୍ରି ରେଞ୍ଜ ବତକ ଫାର୍ମିଂ। ଆପଣ ଜାଣିଥିବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି ଆପଣମାନଙ୍କୁ। ସେ ସବସିଡ଼ି କେତେ ଦେଉଛି, କ'ଣ ଦେଉଛି, ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓ ହେବ। ଦେଖିପାରୁଥିବେ, ଏହି ପ୍ରକାର କ'ଣ ହେଉଛି, ବତକ ଚାଷକୁ ନେଇକି ଆପଣ ଫ୍ରି ରେଞ୍ଜରେ ଯେମିତି ଖୋଲା ବିଲରେ ଛାଡ଼ିକି ଆପଣ ଅଣ୍ଡା ଆକାରରେ ହେଉ, ଆପଣ ବୈଷୟିକ ଭାବରେ କରି ଆପଣ ଲାଭବାନ ହେଇପାରିବେ। ଯେଉଁଟା 1000 ବତକକୁ ସେ ଲେଡ଼ିସ୍ ନାଁରେ କରି 60% ଆପଣଙ୍କୁ ସବସିଡ଼ି ଯୋଗାଉଛନ୍ତି ପାଇଁ ଆପଣ ଯାଇକି ଆପଣଙ୍କ ନିକଟସ୍ଥ ବ୍ଲକ୍ ଭିଏସ୍ ଅଫିସରେ ଯୋଗାଯୋଗ କରନ୍ତୁ। ବହୁତ କମ୍ ଆସୁଛି, ଆପଣ ଜାଣିଥିବେ ବ୍ଲକ୍କୁ, କିନ୍ତୁ ଆପଣ ଯଦି ଆଗରୁ ଯୋଗାଯୋଗ କରିବେ, ନିହାତି ଭାବରେ ଆପଣଙ୍କୁ ଏ ସ୍କିମ୍ଟା ପାଇପାରିବେ। ଏହିପରି ଭାବରେ ଦେଖିବେ, ଧାନ ଯେଉଁ ବିଲରେ ପଡ଼ୁଛି, ଧାନକୁ ଏମାନେ ସଂଗ୍ରହ କରିକି ଖାଇକି ପେଟ ପୋଷୁଛନ୍ତି ଏବଂ ଖାଇବା ପରିମାଣ ବହୁତ କମ୍। କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଇପାରିବେ। ପାଣିର କିଛି ସହଯୋଗ ସେମିତି କିଛି ନାହିଁ। ଆପଣଙ୍କୁ ଦେଖାଉଛି ଯେ କେମିତି କମ୍ ଜାଗାରେ ମାନେ ପାଣି ପିଇକି ରହୁଛନ୍ତି, କେମିତି ଧାନ ସଂଗ୍ରହ କରୁଛନ୍ତି। ପ୍ରଥମେ ଦେଖନ୍ତୁ, ଏହିପରି ଭାବରେ ଆପଣ ଧାନ ବିଲରେ ଯେଉଁ ୱେଷ୍ଟେଜ୍ ଧାନ ଗୁଡ଼ାକ ପଡ଼ୁଛି, ସେ ଧାନ ଗୁଡ଼ାକ ବି ଆପଣଙ୍କର କାମରେ ଆସିଲା। ଦୁଇରେ କ'ଣ ହେଲା, ଆପଣଙ୍କର ଯେଉଁ ବତକ ଚାଷରେ ବି ଲାଭବାନ ହେଇପାରିବେ। ଦେଖିପାରୁଥିବେ, ପ୍ରାୟ ଚାଇନାଜ୍ ଭିଡ଼ିଓ ଗୁଡ଼ାକରେ ଏଇସବୁ ଦେଖାଏ, କିନ୍ତୁ ଆମେ ଏଇଟା ଖାଲି ବିଲରେ ଛାଡ଼ିକି ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ତ ଏମାନେ କ'ଣ ହୁଏ ଦେଖିପାରୁଥିବେ, ଏମିତି ଯେମିତି ଆପଣ ଟ୍ରେନିଂ ଦେଇଥିବେ, ଯେମିତି ତାଙ୍କୁ ଶିଖେଇଥିବେ, ସେମିତି ଏମାନେ ତାଙ୍କର ସମୟ ହେଇଗଲେ ଗାଧୋଇ ପାଧେଇକି କେମିତି ରେଡ଼ିକି ପୋଛାପୋଛି ହେଇକି ଆପଣ ରାତି ସମୟରେ କେମିତି ଫାର୍ମ ରଖିବା ସେ ଭିଡ଼ିଓଟା ଆପଣ ଦେଖୁଛି। କେମିତି ଫାର୍ମ ଭାବରେ ତିଆରି କରିବା, ସେମିତି ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ଆପଣ ଦେଖି ରଖନ୍ତୁ। ବତକ ଫାର୍ମର ଘରରେ କ'ଣ ହୁଏ, ଆପଣଙ୍କୁ ବେଶୀ ଶ୍ରମ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଆପଣ ଚାହିଁଲେ ଉପରେ ଆପଣ ଆଜବେଷ୍ଟର ଦିଅନ୍ତୁ, ନ ଦିଅନ୍ତୁ, କିଛି ଏମିତି ନାହିଁ। ଯେମିତି କୁକୁଡ଼ା ଫାର୍ମରେ ବହୁତ କିଛି ରେଷ୍ଟ୍ରିକ୍ସନ୍ ରହିଛି। ଏଠି ଦେଖିପାରୁଥିବେ, ଆମେ 5 ଇଞ୍ଚ କାନ୍ଥି ଗୁଡ଼ାକ ବ୍ୟବହାର କରାଯାଇଛି। 5 ଇଞ୍ଚ ଦୁଇ ସବୁ ପଟେ 5 ଇଞ୍ଚ କାନ୍ଥି ଦେଇକି ଆପଣ ହାଲକା 3 ଫୁଟ ଖଣ୍ଡେ ଉଠା ହେଇଛି। ଆଉ କୁକୁଡ଼ା ଫାର୍ମରେ ଏ ପ୍ରୋସିଜର୍ ନଥାଏ, କାହିଁକିନା କୁକୁଡ଼ା ଫାର୍ମରେ ଏତେ ହାଇଟ୍ କଲେ ଭେଣ୍ଟିଲେସନ୍ ଉପରେ ଅସୁବିଧା ହୁଏ। ଦେଖିପାରୁଥିବେ, ଏଠି ଆପଣ ବହୁତ ଲୋ କଷ୍ଟରେ ଏଇଟା ତିଆରି କରିପାରିବେ ଆଉ ବହୁତ ବଢ଼ିଆ। ୟାଙ୍କର 1000 ବାର୍ଡ଼କୁ 1000 ସ୍କୋୟାର ଫୁଟ ଜାଗା ତିଆରି ଦରକାର ପଡ଼େ, ଅଧିକ ଦରକାର ପଡ଼େନି। ଆଉ ଅଣ୍ଡା ଯେତେବେଳେ ହୁଏ, ଆପଣ ଆଗ ଭିଡ଼ିଓ ଦେଖିଥିବେ ଯେ ଅଣ୍ଡା ପାଇଁ ତା ସାଇଡ଼୍ରେ କ'ଣ ହେବ, ତାର ଆମର ଧାନ ଭୁସି ପଡ଼ିକି ତାର ପ୍ରିପାରେସନ୍ କରାହେବ ଏମିତି ସାଇଡ଼୍ କୋଣ କୋଣ ଦେଇକି, ଯେଉଁଥିରେ ସେମାନେ ଅଣ୍ଡା ଦେବା ପାଇଁ ତାଙ୍କୁ ସୁବିଧା ହୁଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ବତକ ପାଳନ କରିବା ପାଇଁ ଜାଗା କହିବାକୁ ଦେଖିପାରୁଥିବେ, ଆମେ ଖାଲି ବିଲରେ କିଛି ପାଣିଟା ମଡ଼େଇ ଦେଇଛୁ। ସେଇ ପାଣି ମଡ଼େଇବା ଜାଗାରେ ଏମାନେ ବହୁତ ଭଲ ଭାବରେ ଧାନ ସଂଗ୍ରହ କରିକି ଖାଇ ଯାଉଛନ୍ତି ଆଉ ଖାଇକି ଆସିକି ଏଠି ପାଣି ପିଉଛନ୍ତି, ଗାଧଉଛନ୍ତି। ଏଇ ପ୍ରକାର କରିକି ଆପଣ ବହୁତ ଲୋକ କହନ୍ତି ଗାଡ଼ିଆ ହେବା କଥା, ପୋଖରୀ ହେବା କଥା। ଦର୍ଶକ ବନ୍ଧୁ, ସେତିକି କିଛି ଜରୁରତ ନାହିଁ। ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଜାଗା ଅଛି କି ଏମିତି ଅନୁପଯୋଗ ଜାଗା ଅଛି, ତାକୁ ଗାଡ଼ିଆ କରିକି ପୋଖରୀ କରିକି ଆପଣ ଛାଡ଼ିପାରିବେ, ଯେଉଁଥିରେ ମାଛ ଛାଡ଼ିକି ଆପଣ ମାଛରେ ବି ଅମଳ ହେଇପାରିବେ। ଆପଣଙ୍କର ଆମର ଅନେକ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ସେଇ ବିଷୟରେ ଆପଣଙ୍କୁ ଦେଖିବାକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ବତକ ଚାଷ ବିଷୟରେ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବତକ ଚାଷ ଯଦି ଅଧିକ ବିବରଣୀ ଚାହୁଁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।